କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତରୁ ବିଶାଳ ରାଲିରେ ଅରବିନ୍ଦ ମହାପାତ୍ର ତଳକୁସୁମା ପଞ୍ଚାୟତ ମା ଆମ୍ବଲେଇ ଠାକୁରାଣୀ ପୀଠକୁ ଦର୍ଶନ କରିଥିଲେ। ଏହି ବିଶାଳ ରାଲିରେ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଦେଖିବାକୁ ମିଳିଥିଲା। ଅରବିନ୍ଦ ମହାପାତ୍ର ପୂର୍ବତନ ପାଟକୁରା ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ପୁଅ। ସେ ଚାକିରି କରିଥିଲେ। ଚାକିରି ଛାଡ଼ି ପାଟକୁରାବାସୀଙ୍କ ସେବା କରିବା ପାଇଁ ବିଜେଡ଼ିରେ ମିଶିବା ପରେ ସେ ଗର୍ବ ପ୍ରଥମେ ତାଙ୍କ ଗ୍ରାମ ଠାକୁରାଣୀ ଦର୍ଶନ କରିବା ସହିତ ଏକ ବିଶାଳ ରାଲିରେ ଏବଂ ପଦଯାତ୍ରାରେ ମା ମାନେ ବନ୍ଦାପନା କରି ମା ଆମ୍ବେଲେଇ ଠାକୁରାଣୀଙ୍କ ପାଖରେ ପହଞ୍ଚାଇବା ପରେ ଅରବିନ୍ଦ ଠାକୁରାଣୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏବଂ 9 ନମ୍ବର ଜିଲ୍ଲା ପରିଷଦ ଏଲିନା ସ୍ୱାଇଁ, ତଳକୁସୁମା ପଞ୍ଚାୟତ ସରପଞ୍ଚ ପ୍ରଭାସ ନଳିନୀ ଜେନା ଓ ସମିତି ସଭ୍ୟ ପ୍ରଭାସ ରଞ୍ଜନ ସାହୁ, ଅନ୍ୟାନ୍ୟ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଅରବିନ୍ଦ ଠାକୁରାଣୀଙ୍କ ପାଖରେ ବାର୍ତ୍ତାରେ କହିଛନ୍ତି, ପାଟକୁରା ନିର୍ବାଚନ ମଣ୍ଡଳୀ ଉନ୍ନତି ନିମନ୍ତେ ନିସ୍ୱାର୍ଥପର ଭାବରେ କାମ କରିବେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଏଠି ଆମ ପଞ୍ଚାୟତ, ଏକତମ ପଞ୍ଚାୟତ, ବହୁ ଅଞ୍ଚଳରୁ ମାଆମାନେ ଆସିଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବି। ତାପରେ ଆମ ଗ୍ରାମ ବାସଭବନରେ ବାସୁଦେବଙ୍କର ଗାଦି ଅଛି, ତାଙ୍କ ପାଖକୁ ଟିକେ ଯାଇକି ତାଙ୍କ ଆଶୀର୍ବାଦ ନେବି।
ବିଜୟ ମହାପାତ୍ରଙ୍କର ଆନୁଗତ୍ୟ ମାନେ କରିଥିଲେ ନା ବିଜେଡ଼ିର କିଛି ବର୍ତ୍ତମାନର ଯେଉଁମାନେ ସାମିଲ ଅଛନ୍ତି?
ସମସ୍ତେ କରିଥିଲେ। ଆଉ ଆମେ କହିବାନି ଯେ
ବର୍ତ୍ତମାନ ବିଜେଡ଼ିର କିଛି ନେତା ଦେଖିବାକୁ ମିଳୁନାହାନ୍ତି।
ପୁରୁଣା ଲୋକମାନେ କିଏ ଦେଖିବାକୁ ମିଳୁନାହାନ୍ତି।
ଜିଲ୍ଲା ପରିଷଦ ଅଛନ୍ତି ପରା ଆମର।
ଆପଣ ଭୁଲ କହୁଛନ୍ତି, ଆମ ଜିଲ୍ଲା ପରିଷଦ ଅଛନ୍ତି। ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମେ ଭବିଷ୍ୟତରେ, ଆଜିଠୁ ଭବିଷ୍ୟତରେ କହିବାନି ଯେ ବିଜୟ ମହାପାତ୍ରଙ୍କ ଅନୁଗତ ଓ ବିଜେଡ଼ିର କିଛି ସମର୍ଥକ, ସେମିତି କହିବାନି। ଆମେ ସମସ୍ତେ ଗୋଟେ ପରିବାରରେ ସାମିଲ ହେଇଛୁ। ଏ ଜନସଂଖ୍ୟା ଏତେ ମାତ୍ରାରେ ସେମାନେ ମୋତେ ଆଶୀର୍ବାଦ ଦେଇକି ମୋ ପାଖକୁ ଆସିଛନ୍ତି, ତାଙ୍କ କଥା ବୁଝିବା ମୋର ଦାୟିତ୍ୱ।
ମୋ ନାଁ ପ୍ରଭାତୀ ଦାସ। ଆସିଛୁ ଏଇ ଅରବିନ୍ଦ ସାର୍ଙ୍କ, ମାଟିର ପୁଅ ଅରବିନ୍ଦ ସାର୍ଙ୍କୁ ସ୍ୱାଗତ କରିବା ପାଇଁ। ତାଙ୍କ ବିଷୟରେ ଭଲ ମନ୍ଦ ଆମେ ଜାଣିଛୁ। ତାଙ୍କର ଭଲ ମନ୍ଦ, ସୁଖ ଦୁଃଖରେ ସେ ଯେପରି ସମସ୍ତଙ୍କୁ ସହାୟତା ହୁଅନ୍ତି, ସେଇ ବିଷୟରେ ଆମେ ସମସ୍ତଙ୍କୁ ପ୍ରଚାର କରି ଜଣାଉଛୁ ଯେ ସେମାନଙ୍କୁ ଆମେ ଜିତାଇ ଦେଇଦେବୁ ଏବଂ ସେ ଆମ ସୁଖ ଦୁଃଖରେ ସବୁବେଳେ ପାଇଁ ସାଥୀ ହେଇ ରହିବେ। ଏବେ ରହିଛନ୍ତି, ଆଗକୁ ବି ହିଁ ରହିବେ।
ମୋ ନାଁ ବାସନ୍ତୀ ପଟିଆ, ଆମ ଗ୍ରାମ ତଳକୁସୁମା, ପାଟଣା, ଥାନା ପାଟକୁରା, ଗର୍ଦାପୁର। ଆଉ ଅରବିନ୍ଦ ସାର୍ଙ୍କୁ ଆମେ ସ୍ୱାଗତ କରିବାକୁ ଆସିଛୁ ଏଠିକି। ଆମ ତାଙ୍କ ସୁଖ ଦୁଃଖ।
ଅରବିନ୍ଦ ସାର୍ ଯିଏ କିଏ?
ବିଜୟ ମହାପାତ୍ରଙ୍କ ପୁଅ।
ସେ କେଉଁ ଦଳରେ ଅଛନ୍ତି?
ସିଏ ଥିଲେ କେଉଁ ଦଳରେ? ବିଜେପିରେ ଥିଲେ, ବିଜେଡ଼ିରେ ମିଶିଲେ।
ସିଏ ଆପଣଙ୍କ ସୁଖ ଦୁଃଖରେ ହୁଅନ୍ତି?
ଆଜ୍ଞା।